ତୃତୀୟ ଲହର ବିଭିନ୍ନ ସ୍ଥାନରେ ଅସମ୍ଭାଳ ଭିଡ଼କୁ ଦେଖି ଲୋକଙ୍କୁ ଚେତାଇ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଜୀବନ ଜୀବିକା ପାଇଁ ଲକଡାଉନ ଯେତିକି କୋହଳ କରାଯାଇଛି ତା ଭିତରେ ନ ରହିଲେ ସେପ୍ଟେମ୍ବର ପୂର୍ବରୁ ତୃତୀୟ ଲହର ଆସିବା ଆଶଙ୍କା କରିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସଂକ୍ରମଣ କମିଥିଲେ ବି ବିପଦ ଟଳିନି, ତେଣୁ ଅମାନିଆ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
କୋହଳ ହୋଇଛି ଲକଡାଉନ, କିନ୍ତୁ ହଟିନି କଟକଣା। ତଥାପି ହାଟ ବଜାର ରାସ୍ତାଘାଟରେ ଲାଗୁଛି ଅସମ୍ଭବ ଭିଡ଼। ଲାଗୁଛି ମହାମାରୀକୁ ଲୋକେ ଯେମିତି ଭୁଲିଗଲେଣି, କରୋନାର ଭୟାବହତାକୁ ଯେମିତି ଲୋକେ କରୁନାହାନ୍ତି ପରବା, ଯାହାକୁ ନେଇ ବଢ଼ିଛି ରାଜ୍ୟ ସରକାରଙ୍କ ଚିନ୍ତା। ଲୋକଙ୍କ ବେପରୁଆ ଭାବକୁ ନେଇ ସ୍ୱାସ୍ଥ୍ୟ ବିଭାଗ ବିଶେଷଜ୍ଞ ପ୍ରକାଶ କରିଛନ୍ତି ଉଦ୍ବେଗ। ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ରୋକଠୋକ କହିଛନ୍ତି, ଅମାନିଆ ହେଲେ ଆଗୁଆ ଆସିଯାଇପାରେ କରୋନାର ତୃତୀୟ ଲହର। କରୋନା ସ୍ଥିତି ନିୟନ୍ତ୍ରଣକୁ ଆସିନାହିଁ, ଲୋକେ ରିସର୍ଟ ଗଲେଣି, ମନୋରଞ୍ଜନ କଲେଣି। ଜୀବନ ଜୀବିକା ପାଇଁ ଯେତିକି କୋହଳ କରାଯାଇଛି ତା ଭିତରେ ନ ରହିଲେ ସ୍ଥିତି ବିଗିଡ଼ିବା ଆଶଙ୍କା ରହିଛି। ସେପ୍ଟେମ୍ବରରେ ତୃତୀୟ ଲହର ଆସିବା ନେଇ ଆକଳନ କରାଯାଉଛି, କିନ୍ତୁ ଲୋକେ ଯେମିତି ଢିଲା ହେଲେଣି ତାକୁ ଲକ୍ଷ୍ୟ କଲେ ଏହା ଆହୁରି ଆଗୁଆ ଆସିବା ଆଶଙ୍କା ଏଡ଼ାଇ ଦେଇ ହେବ ନାହିଁ।
ଯେ କିଛି କିଛି ଜାଗାରେ ଯୋଉଠି ଢିଲା କରାହେଇଛି, ସେଠି ଲୋକମାନେ ରିସୋର୍ଟକୁ ଯିବା ଆରମ୍ଭ କଲେଣି, ସମରକୁ ଏନ୍ଜୟ କରିବା ଆରମ୍ଭ କଲେଣି। କିନ୍ତୁ ଗୋଟେ ଦୁଇ ଦିନରେ ଆମେ କହିପାରିବାନି, ଦେଖାଯାଉ ଟ୍ରେଣ୍ଡ କ'ଣ ରହୁଛି 7-8 ଦିନ। ଯୋଉଟା prediction is a dynamic ଜିନିଷ। ପ୍ରେଡିକ୍ସନ ତ କରିଥିଲେ ସେମାନେ ସେପ୍ଟେମ୍ବର ଅକ୍ଟୋବର ବେଳକୁ ହବ। ଯଦି ଏଇଭଳି ଅବସ୍ଥା ରହେ ଆଗରୁ ହେଇପାରେ।
ମଙ୍ଗଳବାର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲଭ ଅଗ୍ରୱାଲ କହିଥିଲେ, ଦେଶର 90ଟି ଜିଲ୍ଲାରୁ ଅଧିକ ସଂକ୍ରମଣ କେସ୍ ଆସୁଛି। ସେଥିମଧ୍ୟରୁ ଓଡ଼ିଶାର 11ଟି ଜିଲ୍ଲା ରହିଛି। ଏହି 11ଟି ଜିଲ୍ଲା ହେଉଛି ବି ବର୍ଗରେ ଥିବା 10ଟି ଜିଲ୍ଲା ଏବଂ ମାଲକାନଗିରି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା କମୁଛି, କିନ୍ତୁ ବିପଦ କମିନାହିଁ। ଜୀବନ ଜୀବିକା ପାଇଁ କଟକଣା କୋହଳ କରିବାକୁ ସରକାର ଅନୁମତି ଦେଇଛନ୍ତି, ତାର ଅର୍ଥ ନୁହେଁ ଏହାର ଦୁରୁପଯୋଗ କରିବା। ବ୍ୟବସାୟୀଙ୍କଠାରୁ ନେଇ ଗ୍ରାହକମାନେ ସମସ୍ତେ କୋଭିଡ ଗାଇଡଲାଇନ ପାଳନ କରିବା ଜରୁରୀ।
ଏବେ ବି ଆମେ ଭଲ ପରିସ୍ଥିତିରେ ନାହୁଁ ଏବଂ ଏହାର ଉତ୍ତରଦାୟୀ କେବଳ ଏଇ ଅମାନିଆ ମାନେ ହିଁ ଉତ୍ତରଦାୟୀ। ଯଦି ଏମାନେ ନ ମାନିବେ, ନିହାତି ଭାବରେ ଆଗକୁ ସଂକ୍ରମଣ ଆହୁରି ବଢ଼ିବ। ତ ମୁଁ ସମସ୍ତଙ୍କୁ ଏବେ ଅନୁରୋଧ କରିବି, ଆପଣ ଅନ୍ନେସେସରି ବାହାରକୁ ଯାଆନ୍ତୁ ନାହିଁ। ଯଦି ନିହାତି ଦରକାର ପଡ଼େ କିମ୍ବା ଅଫିସ କାମରେ ବାହାରକୁ ଯାଉଛନ୍ତି, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନନ୍ତୁ।
ଲୋକଙ୍କୁ ସତର୍କ ଓ ସଚେତନ କରିବାକୁ ସୋସିଆଲ ମିଡିଆରେ ସରକାରଙ୍କ ପକ୍ଷରୁ କ୍ୟାମ୍ପେନ୍ କରାଯାଉଛି। ଜୀବନ ଓ ଜୀବିକା ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ଲକଡାଉନ କିଛିଟା କୋହଳ କରାଯାଇଛି। ତେବେ କରୋନା ବିପଦ ଏବେ ବି ଟଳି ନାହିଁ। ସାମାଜିକ ଦୂରତା ବଜାୟ ରଖନ୍ତୁ, କୋଭିଡ ନିର୍ଦ୍ଦେଶାବଳୀ ପାଳନ କରନ୍ତୁ, ଅକାରଣରେ ଘରୁ ବାହାରନ୍ତୁ ନାହିଁ। ଭୁବନେଶ୍ୱର ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲାରେ ତଳମୁହାଁ କରୋନା ସଂକ୍ରମଣ ଦିନକୁ ଦିନ କମ୍ ହେଉଥିବା ବେଳେ କଟକଣା ମଧ୍ୟ କୋହଳ ହୋଇଛି। ବର୍ତ୍ତମାନ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବା ନିମନ୍ତେ ଅନୁମତି ଦିଆଯାଇଛି। ସେହି କ୍ରମରେ ବ୍ୟବସାୟୀମାନେ ସନ୍ଧ୍ୟା 6ଟା ହେଲେ ଦୋକାନ ବଜାର ବନ୍ଦ କରିଦେଉଛନ୍ତି। କଟକଣା କୋହଳ ହୋଇଥିଲେ ସୁଦ୍ଧା ପଞ୍ଚସୂତ୍ର ନିୟମକୁ କଡ଼ାକଡ଼ି କରାଯାଉଛି। ଯେଉଁମାନେ ପଞ୍ଚସୂତ୍ର ନିୟମକୁ ପାଳନ କରୁନାହାନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ସେପଟେ ଟିକାକରଣ ମଧ୍ୟ ଜାରି ରହିଛି ଜିଲ୍ଲାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ସିଧାସଳଖ ବ୍ରହ୍ମପୁର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଜିଲ୍ଲାରେ ଟିକାକରଣ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି, ତା ସହିତ ଦୋକାନ ବ୍ୟବସାୟୀମାନେ ସେମାନେ ଯେଉଁ ପଞ୍ଚସୂତ୍ର ନିୟମ ରହିଛି ତାକୁ କେତେ ପାଳନ କରୁଛନ୍ତି?
ଦେଖ, ନିହାତି ଭାବେ ଏତି ସ୍ମୃତି, ଯଦି କହିବା ଗଞ୍ଜାମ ଜିଲ୍ଲାରେ ଯେହେତୁ ସଂକ୍ରମଣ କମି କମି ଆସୁଛି, ଏହାକୁ ଦୃଷ୍ଟି ରଖି କଟକଣାକୁ ମଧ୍ୟ କୋହଳ କରାଯାଇଛି। କିନ୍ତୁ ଯେହେତୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ପ୍ରକାର ଦୋକାନ ବଜାର ଖୋଲିବା ନିମନ୍ତେ ମଧ୍ୟ ଅନୁମତି ଦିଆଯାଇଛି, ସେହି ପ୍ରକାର ମଧ୍ୟ ଦୋକାନ ବଜାର ଖୋଲିଛି ଏବଂ ସନ୍ଧ୍ୟା 6ଟା ସମୟ ହୋଇଲେ ସମ୍ପୂର୍ଣ୍ଣ ରୂପେ ଦୋକାନ ବଜାର ବନ୍ଦ ହେଉଛି। ତେବେ ତଥାପି ମଧ୍ୟ ଯେଉଁ ପଞ୍ଚସୂତ୍ରୀ ନିୟମ ରହିଛି, ସେହି ପଞ୍ଚସୂତ୍ରୀ ନିୟମକୁ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି କରାଯାଉଛି। ଲୋକମାନଙ୍କ ମଧ୍ୟରେ କିଭଳି ଭାବେ ଲୋକ ସଚେତନ ରହିବେ ତାକୁ ମଧ୍ୟ ଦୃଷ୍ଟି ଦିଆଯାଇଛି। ସେ ନେଇ ମଧ୍ୟ ଯେଉଁ ଜିଲ୍ଲା ପ୍ରଶାସନ ନିୟମ କରିଛି, ସେ ନିୟମକୁ ମଧ୍ୟ କଡ଼ାକଡ଼ି କରାଯାଉଛି ଏବଂ ଏ ନେଇ ମଧ୍ୟ କିଭଳି ଲୋକମାନେ ସଚେତନ ଅଛନ୍ତି ସେ ନେଇ ମଧ୍ୟ ଆମ ସହିତ କିଛି ସହରର ବୁଦ୍ଧିଜୀବୀ ଅଛନ୍ତି, ସିଧାସଳଖ ଭାବେ ତାଙ୍କୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ କେମିତି ଦେଖୁଛନ୍ତି? ବର୍ତ୍ତମାନ ଯଦି କହିବେ ବ୍ରହ୍ମପୁର ସ୍ଥିତି, ଲୋକେ କେତେ ପାଳନ କରୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ବ୍ରହ୍ମପୁରର ବର୍ତ୍ତମାନ ସ୍ଥିତି ଧୀରେ ଧୀରେ କଣ୍ଟ୍ରୋଲ ହେଇକି ଆସିଲାଣି। ଲୋକମାନେ କୋଭିଡର ନିୟମ, ଯେଉଁ ପଞ୍ଚସୂତ୍ରୀ ନିୟମ ପାଳନ କରୁଛନ୍ତି। ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ଗାଇଡ଼ଲାଇନ୍ ଅଛି, ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲୁଛନ୍ତି। ସେମାନେ ସାମାଜିକ ଦୂରତା ରକ୍ଷା କରିକି ତାଙ୍କର ଜରୁରୀ ଜିନିଷପତ୍ର କିଣାକିଣି କରୁଛନ୍ତି। 6ଟା ପରେ ପୁରା ସହର ସୁନସାନ ହେଇଯାଉଛି, ଖାଁ ଖାଁ ହେଇଯାଉଛି।
ଆଉ ପ୍ରଶାସନ ତରଫରୁ ମଧ୍ୟ ବେଳେବେଳେ ବିଭିନ୍ନ ସ୍ଥାନରେ ତାଙ୍କର ସଚେତନତା କାର୍ଯ୍ୟକ୍ରମ କରିକି ଲୋକକୁ ସଚେତନ କରାଉଛନ୍ତି।
ନିହାତି ଆଜ୍ଞା, ଯଦି କହିବା ଗାଁ ଗଣ୍ଡାରେ, ବ୍ରହ୍ମପୁର ସବୁ ଛାଡ଼ିଦେଲେ, ବ୍ରହ୍ମପୁର ଉପକଣ୍ଠ ଯେଉଁ ଗାଁ ଗଣ୍ଡା, ସେଠାରେ କେମିତି ପାଳନ କରୁଛନ୍ତି ଆପଣମାନେ ଗ୍ରାମବାସୀ?
ସାର୍, ଆମର ହେଉଛି ଗଞ୍ଜାମ ବ୍ଲକ ଆଉ ୟୁଡିସୁର ପଞ୍ଚାୟତ ଆଉ ସଦାଶିବପୁର ଗ୍ରାମବାସୀ ଆମେ। ଆମର ସେଠି କୋଭିଡ଼ ନିୟମ ଭଲ ପାଳନ କରୁଛନ୍ତି। ଆଉ ସକାଳୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ବାଡ଼ି ଖୋଲା ହେଉଛି, ଆଉ ମାସ୍କ ବ୍ୟବହାର କରୁଛନ୍ତି, ଆଉ ସାନିଟାଇଜର ଲଗାଉଛନ୍ତି। ଭଲ ଅଛି ବର୍ତ୍ତମାନ ଗାଁ ଗହଳି ମଧ୍ୟ ଭଲ ଅଛି, କିଛି କୋଭିଡ଼ ଆମର ଅସୁବିଧା ହେଇନି।
ନିୟମ ସବୁ ପାଳନ କରୁଛନ୍ତି କରୋନା?
ପାଳନ କରୁଛନ୍ତି, ନିୟମ ସବୁ ପାଳନ କରୁଛନ୍ତି।
ନିହାତି ଆଜ୍ଞା, ଆପଣ କ'ଣ କହିବେ, ଯେହେତୁ ପଞ୍ଚସୂତ୍ରୀ ନିୟମକୁ କଡ଼ାକଡ଼ି କରାଯାଉଛି, କିଛି ଦୋକାନୀ ମଧ୍ୟ ଏ ନିୟମକୁ ମାନୁନାହାନ୍ତି, ଯାହାଫଳରେ ସିଲ୍ ମଧ୍ୟ କରାଯାଉଛି, ଏଇଟା କେତେ ହେଲେ ଲୋକମାନେ ସଚେତନ ହେବେ, କ'ଣ କହିବେ?
ନବୀନ ପଟ୍ଟନାୟକଙ୍କର ସୁଶାସନ, ଗଞ୍ଜାମବାସୀଙ୍କର ନିୟମ ପାଳନ ଆଜି କରୋନାକୁ ତଳକୁ ତଳକୁ ଆଣୁଛି। ମୁଁ ଧନ୍ୟବାଦ ଜଣାଇବି ଗଞ୍ଜାମବାସୀଙ୍କୁ, କିନ୍ତୁ ପୁଣି ଅନୁରୋଧ କରିବି, ଆଗକୁ ତୃତୀୟ ଲହରୀର ସୁଯୋଗ ଅଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସବୁ ଦୋକାନବାଡ଼ିକି ଅନୁରୋଧ କରୁଛି, ଜନସାଧାରଣଙ୍କୁ ଅନୁରୋଧ କରୁଛି, ମୋ ବଡ଼ ଭାଇମାନଙ୍କୁ ଅନୁରୋଧ କରୁଛି, ସଚେତନତା ଏବେଠୁ ଆରମ୍ଭ କଲେ ଯାଇକି ଆମେ ତୃତୀୟ ଲହରୀକି ଫେସ୍ କରିପାରିବା। ଆଉ ଯେଉଁମାନେ ଅମାନିଆ ହେଇକି ଦୋକାନ ବଜାର ଖୋଲୁଛନ୍ତି, କଥା ମାନୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ସାନିଟାଇଜ ୟୁଜ୍ କରୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, ସେମାନଙ୍କ ପାଇଁ ସରକାର ଆହୁରି ନିଷ୍ଠୁର ହେବା ଆବଶ୍ୟକ, ପୋଲିସ ପ୍ରଶାସନ ନିଷ୍ଠୁର ହେବା ଆବଶ୍ୟକ। ଓଡ଼ିଶା ସରକାରଙ୍କର ଶାସନ ଆହୁରି ସେମାନଙ୍କ ପାଇଁ କଡ଼ା ନିୟମ କଲେ ଆମେ ବର୍ତ୍ତମାନ ଯେମିତି ଆମେ ଦ୍ୱିତୀୟ ଲହରୀକି ଆମେ ସୁଚାରୁ ରୂପେ ଆମେ ଫେସ୍ କରିପାରିଲେ।
ନିଶ୍ଚୟ କୈଳାସ, କଟକଣା କୋହଳ ହୋଇଥିଲେ ସୁଦ୍ଧା ପଞ୍ଚସୂତ୍ର ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି ଏବଂ ଯେଉଁମାନେ ଏହି ନିୟମକୁ ପାଳନ କରୁନାହାନ୍ତି ସେମାନଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯନ୍ତ୍ରଣା ଦେଉଛି ଜାଇକା ପ୍ରକଳ୍ପ। କଟକ ସହରର ଗଳିକନ୍ଦିରେ ଯନ୍ତ୍ରଣା ଦେଉଛି ଜାଇକା। ବର୍ଷା ଦିନ ଆରମ୍ଭ ହୋଇଯାଇଛି। ଗୋଟିଏ ପଟେ ଜାଇକା କାମ ଚାଲିଥିବା ବେଳେ ଅନ୍ୟପଟେ ରାସ୍ତା ଖରାପ ଯୋଗୁଁ ଲୋକେ ହନ୍ତସନ୍ତ ହେଉଛନ୍ତି। ବର୍ଷା ଦିନେ ଲୋକେ ଗାଡ଼ି ଚଳାଇବା ବେଳେ ମୁସ୍କିଲ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକରୁ ଯୋଡ଼ି ହେଉଛନ୍ତି ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, କଟକରେ ଦୀର୍ଘ ଦିନ ହେଲା ଜାଇକା ପ୍ରକଳ୍ପ କାମ ଜାରି ରହିଛି, କିନ୍ତୁ ବିଶେଷ କରି ବର୍ଷା ଦିନ ଆସିଲେ ଏହି ପ୍ରକଳ୍ପ ଲୋକଙ୍କୁ ଗୋଟେ ହନ୍ତସନ୍ତ କରିଦେଉଛି। ତା ସହିତ ଆଉ ଗୋଟେ ରାସ୍ତା କାମ ଚାଲୁଛି, ତେବେ ତାକୁ ନେଇ ମଧ୍ୟ ଲୋକମାନେ ହନ୍ତସନ୍ତ ହେଉଛନ୍ତି, ଗାଡ଼ି ଚଳାଚଳରେ ବାଧାପ୍ରାପ୍ତ ମଧ୍ୟ ହେଉଛନ୍ତି। ତେବେ କ'ଣ କହୁଛନ୍ତି ସିଏମସି ପ୍ରଶାସନ, କ'ଣ କହୁଛି କି ଯେ କେବେ ଏହି ପ୍ରକଳ୍ପ କାମ ସରିବ ଏବଂ ଲୋକମାନେ ଏଥିରୁ ମୁକ୍ତି ପାଇବେ?
ଦେଖନ୍ତୁ, ଯାହା ଇତସ୍ମିତି ଯେଉଁ ସିଏମସି କଥା କୁହନ୍ତୁ, ସିଏମସିର ଲୋକମାନଙ୍କ ପ୍ରତି ନଜର ନାହିଁ କି ଲୋକମାନଙ୍କ ରାସ୍ତାରେ ଯେଉଁ ଲୋକମାନେ ହଇରାଣ ହେଉଛନ୍ତି ତାଙ୍କ ପ୍ରତି ନଜର ନାହିଁ। ତ ଇଏ ହେଉଛି ଯେଉଁ ଅନ୍ଦରପୁର ଅଛି ଅଞ୍ଚଳ, ତାର ଦୃଶ୍ୟ ଦେଖିପାରିବେ ଆପଣ। ଯେଉଁ ରାସ୍ତା ଅଛି ଦେଖନ୍ତୁ, ରାସ୍ତା ଦୀର୍ଘ ଦିନ ସେମାନେ କହିବା ଅନୁସାରେ ଦୀର୍ଘ 4 ମାସ ହେଲା ଏଇଭଳିଆ ପଡ଼ିଛି। ତାପରେ ରାସ୍ତାକୁ ଖୋଳି ଦେଇଛନ୍ତି, ଯେତେବେଳେ ବର୍ଷା, ଆପଣ କଥା କହିବା ବିଗତ 2 ଦିନ ତଳେ ଯେଉଁ ବର୍ଷା ହେଇଥିଲା, ତାହା ଲୋକମାନଙ୍କୁ ସମସ୍ୟା ଘେରରେ ପକେଇଲା। ଯେହେତୁ ଆପଣ ଦେଖିପାରିବେ 1 ଫୁଟ ତଳକୁ ରାସ୍ତା ଅଛି, ରୋଡ କାମ ହେଇନାହିଁ, ତ ଲୋକମାନଙ୍କ ମଧ୍ୟରେ ସମସ୍ୟା ଉଠିଲା ଯେଉଁ ଯିବା ଆସିବା ପାଇଁ। ଅନ୍ୟପଟେ ବହୁତ ଲୋକ ପ୍ରାୟ 300ରୁ 400 ପରିବାର ମଧ୍ୟ ଆ ଭିତରେ ରହୁଛନ୍ତି। ତାଙ୍କ ସହିତ ସିଧାସଳଖ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ କଥା ହେବା ସିଧାସଳଖ। ସାର୍, ଜାଇକା ସମସ୍ୟା ଆମେ ଦେଖିବା, ଏଇ ଯୋଉ ନୂଆ କାମ ହଉଛି 4 ମାସର, କିନ୍ତୁ ତା ପୂର୍ବରୁ ମଧ୍ୟ 4 ବର୍ଷ ହେଲା ବେଳେ ଆପଣଙ୍କ ଏରିଆରେ କାମ ଚାଲି ଆସୁଛି, କାହିଁକି ସେମାନେ ଏମିତି ହଇରାଣ କରି ଆସୁଛନ୍ତି?
କଟକ ସହରର ଯେଉଁ ସ୍ୱେରେଜ ସିଷ୍ଟମଟାକୁ ମାନେ ସୁନ୍ଦର ଭାବରେ କରିବା ପାଇଁ ସେମାନେ ଦୀର୍ଘ 7-8 ବର୍ଷ ଧରିକିରି ଜାଇକା ପ୍ରୋଜେକ୍ଟ ଆରମ୍ଭ କରିଛନ୍ତି। କିନ୍ତୁ ଏ ଜାଇକା ଯେ ଏତେ ଯନ୍ତ୍ରଣାଦାୟକ କଟକ ସହରବାସୀଙ୍କ ପାଇଁ, ଏଇଟା ସବୁବେଳେ ଆମେ କହି ଆସୁଛୁ। ସବୁବେଳେ ବିଭିନ୍ନ ମିଡ଼ିଆରେ ବାହାରିଛି, ବିଭିନ୍ନ ପ୍ରକାର ସେମାନେ ବିଭିନ୍ନ ମାନେ ଜନସାଧାରଣ ମଧ୍ୟ ତା ଉପରେ ମାନେ ଅଭିଯୋଗ କରିଛନ୍ତି ସିଏମସି କି, କିନ୍ତୁ ଏପର୍ଯ୍ୟନ୍ତ ସେଟା ସମାଧାନ ହେଇପାରିଲାନି। ଆମର ଏ ଦୁଲାଦେଇ ରୋଡ଼, ଏଇଟା ଗୋଟେ ଛୋଟ ରାସ୍ତା, ଅତି ନ୍ୟାରୋ ରୋଡ଼ ଏବଂ ଏଇଟା ଗୋଟେ ସିଙ୍ଗଲ ରୋଡ଼ ଯାହା କୁହନ୍ତି। ଆପଣଙ୍କ ବାରମ୍ବାର ସେ ଜାଇକା ବାଲା ଯେତେବେଳେ କ'ଣ କରୁଛନ୍ତି ନା ପିସିମିଲି ବେସିସରେ ଟିକେ ଖୋଲି ଦେଇକି ଗୋଟେ ମାନେ କରିଦେଇ ତାପରେ ସାଙ୍ଗେ ସାଙ୍ଗେ କୁଆଡ଼େ ଯାଉଛନ୍ତି ପତା ନାହିଁ ଏବଂ ବହୁତ ଲୋକ ତା ଦେହରେ ପଡ଼ିକିରି ମାନେ ଆହତ ବହୁତ ହେଉଛନ୍ତି ଡେଲି। ଏଇ ଯେଉଁ 4 ବର୍ଷ ଧରିକିରି ଆମର ଏ ଯେଉଁ ଦୁଲାଦେଇ ରାସ୍ତାଟା 4 ବର୍ଷ ଧରିକି ସେମାନେ ଆରମ୍ଭ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସାରିପାରୁନାହାନ୍ତି। ସେମାନେ ବାରମ୍ବାର ଆମକୁ କମିଟମେଣ୍ଟ କରିଛନ୍ତି। ଆମେ ବହୁତ ଥର ତାଙ୍କ ଅଫିସ ଯାଇଛୁ, ଅଫିସରେ ତାଙ୍କର ଅଥରିଟି ସହିତ ଆଲୋଚନା କରୁଛୁ, ସେ ଆସୁଛନ୍ତି, ନିଜେ ଦେଖିଛନ୍ତି ଏବଂ କୌଣସି କାର୍ଯ୍ୟ। ଏଇ ଯେଉଁ ଘଟଣାଟି ହେଇଛି, ଏଇ ଯେଉଁ ରାସ୍ତାଟି ଏଇ ବହୁତ ମାନେ ଦାବି କଲା ପରେ ରାସ୍ତାଟି ସେମାନେ ଖୋଳିଲେ। ସେ କହିଥିଲେ ଆମକୁ ଯେ ଆମେ 2 ଦିନ ଭିତରେ ରାସ୍ତାଟି କମ୍ପ୍ଲିଟ୍ କରିଦେବୁ ପୁରା। ଦେଖିଲା ବେଳକୁ ଦୀର୍ଘ ପ୍ରାୟ 8, 7, 8, 10 ଦିନ ହେଲାଣି ସେ ଏମିତି ଟିକେ ଟିକେ ଖୋଳିକିରି ଏଇ 2-3 ଦିନ ହେଲାଣି ସେମାନେ ପୁରା ଖୋଳି ଦେଇଛନ୍ତି। ଖୋଳିଦେଲା ପରେ ଏ ଯେଉଁ 2 ଦିନ ତଳେ ଯେଉଁ ପରଦିନ ଯେଉଁ ବର୍ଷା ହେଲା, ବର୍ଷା ପାଣି ରହିକିରି ଯେହେତୁ ଗୋଟେ ସିଙ୍ଗିଲ୍ ରୋଡ଼, ଲୋକମାନେ ମାନେ ବହୁତ ବୃଦ୍ଧ ବ୍ୟକ୍ତିଠୁ ଆରମ୍ଭ କରି ବହୁତ ପିଲାମାନେ ବହୁତ ପଡ଼ି ଖଣ୍ଡିଆ ଖାବରା ହେଇଛନ୍ତି ଏଠି। ତେଣୁ ଏଇଟା କହିଲେ ସେମାନେ ଶୁଣୁନାହାନ୍ତି ଏବଂ ତାଙ୍କର ଯେଉଁ ଅଥରିଟି ତାଙ୍କୁ ମଧ୍ୟ କହିଲେ ସେମାନେ ଶୁଣୁନାହାନ୍ତି। ଆମ ସେକ୍ରେଟାରୀ ସେ ମଧ୍ୟ ବାରମ୍ବାର ଫୋନ୍ କରୁଛନ୍ତି, ସେ ତାକୁ ମାନେ ରେସ୍ପଣ୍ଡ କରୁନାହାନ୍ତି। କିନ୍ତୁ ଏଇ ଅବସ୍ଥାରେ ଆମେ କେମିତି ରହିବୁ? ଏଠି ପ୍ରାୟ 300 400ରୁ 400 ଉପରେ ଘର ଏଠି ରହିଛି, ଲୋକ ରହୁଛନ୍ତି। ତେଣୁ ସେମାନେ ଯେଉଁ ସମସ୍ୟା ଭିତରେ ରହିଛନ୍ତି ତାକୁ ସମାଧାନ ମଧ୍ୟ ଜାଇକା ବାଲା କରୁନାହାନ୍ତି।
ନିଶ୍ଚୟ ଯୋଉ କହିପାରୁନାହାନ୍ତି, ଯେତେବେଳେ କଥା ପଡ଼େ ସିଏମସି ବା ନେଉଛି ଜାଇକା କାମ ପାଇଁ, କିନ୍ତୁ ତା ଭିତରେ ମଧ୍ୟ ସିଏମସିର ଅଧିକାରୀ ଏ ନେଇକି ଚୁପ୍।
ହଁ, ସିଏମସିର ଅଧିକାରୀ ତ ଏଠି କୋଉଠି ଆମେ ଦେଖିନୁ କେବେ ସିଏମସି ଅଧିକାରୀ ଆସିବା। ସେ ଜାଇକାର ତଳ ଲୋକ ଆସୁଛନ୍ତି, କିନ୍ତୁ ସେମାନେ ଅତି ବେପରୁଆ ଭାବରେ, ଖାମଖିଆଲ ଭାବରେ କାମ କରୁଛନ୍ତି। ଗୋଟେ ସିଭିଲ ୱାର୍କ ସେଇଟା ଗୋଟେ ଟାଇମ ବାଉଣ୍ଡ ପ୍ରୋସେସରେ ହବା ଦରକାର। ଗୋଟେ ଖୋଳିଦେଲ ରାସ୍ତା, ତାକୁ ଦିନେ 2 ଦିନ ଭିତରେ କରିବା ଦରକାର, କାରଣ ସିଙ୍ଗଲ ରୋଡ, ଲୋକ ଯିବା ଆସିବା ପାଇଁ ବ୍ଲକେଜ ହେଇଯାଉଛି। ଧରନ୍ତୁ ଆଜି ଗୋଟେ ମେଡିକାଲ ପ୍ରକାର ଅସୁବିଧା ପଡ଼ିଯିବ, ତା ଜୀବନ ଚାଲିଯିବ ଏଠି। ଆଉ ଲୋକ ବି ରାସ୍ତାରେ ପଡୁଛନ୍ତି ସବୁ। ବର୍ତ୍ତମାନ ଏଠି କଲଭର୍ଟ ତିଆରି ହେଇନି, ଏ ରାସ୍ତା ଖୋଳିକିରି ପକେଇଚିନି, ଆଗ ସେ ରାସ୍ତା ସବୁ ସେମିତି ରହିଛି। ତାଙ୍କୁ କହିଲା ପରେ ବି ସେମାନେ ଶୁଣୁନାହାନ୍ତି।
ସାର୍ ଦେଖିବେ, ବର୍ଷା ଦିନ ଆରମ୍ଭ ହେଇଗଲା। ବର୍ଷା ଦିନ ଆରମ୍ଭରେ ସିଏମସି କହିଲା ନାଳ ଆମେ ସଫା କରିଦେଇଛୁ, ଜାଇକା କାମ ହଉଛି, ନାଳରେ ସବୁ ଯାକ ବାଲି ପଶିଲା। ଭାବୁନାହାନ୍ତି ଏଥର ଘରେ ଘରେ ପାଣି ପଶିବ?
ସାର୍ ଶୁଣନ୍ତୁ, କ'ଣ ହେଇଛି ନା ଆପଣ 4 ବର୍ଷ ହେଲା ଏ କାମ ନିଜେ କମିଶନର ଦେଖିକି ଯାଇଛନ୍ତି। 4 ବର୍ଷ ହେଲା କାମ ଆରମ୍ଭ ହେଲା, କ'ଣ ନା ବଡ଼ ବଡ଼ କୂଅ ହବ, ବହୁତ ଦିନ ମାନେ ବଡ଼ ପ୍ରୋଜେକ୍ଟ ହବ, ସବୁ ବ୍ୟବସ୍ଥା ହେଲା। 4 ବର୍ଷ ହେଇଗଲା। ଆମେ ଯୋଉ କଷ୍ଟ ପାଉଛୁ ଏ ରାସ୍ତାରେ, ଏଠି ଯୋଉମାନେ ଜାଇକାର କର୍ମକର୍ତ୍ତା, ତାଙ୍କ ଏ ଯୋଉ ପି ସମସ୍ତଙ୍କୁ ଆମେ ଭେଟିଛୁ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ସାର୍ ଆମର ଏତିକି 200 ମିଟର ହବନି ରାସ୍ତା, କିନ୍ତୁ ସେଟା 4 ବର୍ଷ ଅଲରେଡି ହେଇଗଲା। ଆଉ ଭାବିଲେ ଆମେ ଯଦି କଟକ ଟାଉନରେ ରହିକିରି ଯେମିତି ଆମେ ଯଦି ଗାଁ ଗହଳିରେ ଯୋଉ ଲୋକ ରହୁଛନ୍ତି ଆମଠୁ 100 ଗୁଣ ବେଟର ରହୁଛନ୍ତି, ତାହେଲେ ଆମେ ଚିନ୍ତା କଲେ ଆମେ ସମସ୍ତେ ଏ ସାଇଡରେ ସମସ୍ତେ ଶିକ୍ଷିତ ଲୋକ, ଯାହାକୁ କହିଲେ ତାଙ୍କ ଆଜି ବି ସେଇ କର୍ମକର୍ତ୍ତାଙ୍କୁ ଡକାଯାଇଛି, ଆମ ସାହି ଲୋକ ଇଏ କରିଛନ୍ତି। ମୁଁ ସମସ୍ତେ କୋଅର୍ଡିନେଟ୍ କରିକିରି ଆଜି ଡାକିଛି, 9ଟା ବେଳକୁ ଡାକିଛି। ଯଦି ଆପଣ 9ଟା 9:30 10ଟା ବେଳକୁ ଟିକେ ପ୍ରେଜେଣ୍ଟ ହେବେ, ଆମ ପାଇଁ ଏତେ ଭଲ ହବ। ଏଟାକୁ ଆମେ ଏଇଟା ଗୋଟେ ବଡ଼ ଇସ୍ୟୁ କରିବୁ, କାରଣ ଆମେ ଏତେ ହଇରାଣ ହେଲୁଣୁ। ବଡ଼ ବଡ଼ ଜାଗାରେ କିଛି ଏଡେ ଏଡେ କାମ ହଉଛି, ଆମର ଆଟଲିଷ୍ଟ 200 ମିଟର କାମ ଏପର୍ଯ୍ୟନ୍ତ ସରିପାରିଲା ନାହିଁ।
ନିଶ୍ଚୟ ଦେବାଶିଷ, ଦୀର୍ଘ ଦିନର ସମସ୍ୟା, କିନ୍ତୁ ସିଏମସିର କୌଣସି ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି।
ତାଙ୍କ ଅଧିକାରୀଙ୍କୁ କୁହାହେଲା, ପ୍ରୋଜେକ୍ଟ ଇଞ୍ଜିନିୟର।
କାରଣ ଯଦି ଦେଖିବା, ଯାହା ପ୍ରତିକ୍ରିୟା ନେଉଥିଲେ କି ଯେ ଘଟଣାସ୍ଥଳ ପରିଦର୍ଶନ କରୁଛନ୍ତି ସତ, କିନ୍ତୁ ଏହି କାମ ସରୁନାହିଁ ଏବଂ ଯାହାଦ୍ୱାରା ନେଇକି ଲୋକମାନେ ଏହି ଯନ୍ତ୍ରଣା ଭୋଗୁଛନ୍ତି। ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ।